ମେଷ ରାଶି, The Magician card, the Hierophant, the Sun card, ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ। କାମ ଆଜି ବହୁତ ଭଲରେ ହେବ। ଯାତ୍ରା କରିବେ, ପୂଜା ପାଠକୁ ଆଗ୍ରହର ସହିତ କରିବେ। ଆଜି କିଛି ଇମ୍ପୋର୍ଟାଣ୍ଟ କାମ ଆପଣଙ୍କର ହେଇଯିବ। ମେଷ ରାଶି ଆଉ ମେଷ ଲଗ୍ନ, ଆପଣ ବଗଳାମୁଖୀଙ୍କର ମନ୍ତ୍ରକୁ ବା ବଗଳାମୁଖୀଙ୍କର ସ୍ତୋତ୍ରକୁ ଆପଣ ନବରାତ୍ରରେ ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 7:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲାଲ ଫୁଲ, ଗୁଡ଼ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, Two of Cups, Six of Cups, Nine of Cups। A card indicate କରୁଛି ଆପଣଙ୍କୁ ଆଜି ବହୁତ ସେବା ଦେବାକୁ ଅଛି, ବିଭିନ୍ନ କାମକୁ ଆଜି କରିବାକୁ ଅଛି। ଯେତେ ସବୁ ପେଣ୍ଡିଂ କାମ ଆକୁ ଆପଣ ଆଜି କରିବେ। କୌଣସି କଥାକୁ ନେଇକି ଯଦି ଡିଷ୍ଟର୍ବ ହେଉଛନ୍ତି, ହେଲ୍ଥ ହେଉ କିମ୍ବା କୌଣସି କର୍ମଚାରୀ ପ୍ରୋବ୍ଲେମ୍ ଅଛି, ଆପଣ ଆଉ କିଛି ଦିଗରେ ଧ୍ୟାନ ଦିଅନ୍ତୁ, ନହେଲେ ଏଇ ଦିଗ ବଢ଼ିବ ଆଉ ଅଲଗା ଦିଗ ନେଗ୍ଲେକ୍ଟ ହେଇଯିବ। ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ବୃଷ ରାଶି ଆଉ ବୃଷ ଲଗ୍ନ, ଆପଣ କନକଧାରା ସ୍ତୋତ୍ର, ଶ୍ରୀ ସୁକ୍ତମ ଆକୁ ନବରାତ୍ରରେ ପାଠ କରନ୍ତୁ ପ୍ରତିଦିନ, ଆପଣଙ୍କ ପାଇଁ ବହୁତ ଶୁଭ ଫଳ ହେବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 8:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ସୁଗନ୍ଧ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, Knight of Pentacles, Four of Wands, the Empress। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ପିଲାମାନଙ୍କୁ ନେଇକି ଖୁସି ରହିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିଛି କ୍ରିଏଟିଭ୍ ୱାର୍କ କରିବେ, କିଛି ପୁଣ୍ୟ କର୍ମର ଫଳ ମିଳିବ। ଆଜି ଆପଣ ବହୁତ ଖୁସି ରହିବେ। ମିଥୁନ ରାଶି ଆଉ ମିଥୁନ ଲଗ୍ନ, ତ୍ରିପୁରା ସୁନ୍ଦରୀ ସ୍ତୋତ୍ର ଆପଣ ପାଠ କରନ୍ତୁ ନବରାତ୍ର ସାରା, ଆପଣଙ୍କ ପାଇଁକି ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଯେଉଁମାନଙ୍କର ମିଥୁନ ରାଶି ଆଉ ମିଥୁନ ଲଗ୍ନ ବି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 8:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ବେଲପତ୍ରରେ ସିନ୍ଦୁର ଲଗାଇ ଅର୍ପଣ କରନ୍ତୁ। କର୍କଟ ରାଶି, Four of Cups, Six of Swords, the Hanged Man। ଆପଣଙ୍କ ପାଇଁ ଆଜି ନିଜର ପରିସୀମା ଭିତରେ ରହିକି କାମ କଲେ ବହୁତ ଭଲ ରହିବ। ଘର ଦ୍ୱାର, ଖାଇବା ପିଇବା, ପର୍ସନାଲ କାମ, ଏଇଥିରେ ଆଜି ବିଜି ରହିବେ। ଆଜି ରୋଷେଇ ଘରେ ବି ମଧ୍ୟ ବହୁତ ସମୟ ବି ସ୍ପେଣ୍ଡ କରିବେ। ଆଜି କିଛି କିଣାକିଣି କରିବେ, ନିଜର ପରିବେଶକୁ ସଜାଡ଼ିବେ, ପୂଜା ପାଠରେ ମଧ୍ୟ ଅଧିକ ଆଗ୍ରହ ବି ଦେବେ। କୌଣସି କାମକୁ ନେଇକି ଆପଣ ନିଜ ପସନ୍ଦର କାମକୁ ନେଇକି ବ୍ୟସ୍ତ ରହିବେ। କର୍କଟ ରାଶି, କର୍କଟ ଲଗ୍ନ, ଆପଣ ଭୁବନେଶ୍ୱରୀ ସ୍ତୋତ୍ର ପାଠ କରନ୍ତୁ ନବରାତ୍ର ସାରା, କଲ୍ୟାଣପ୍ରଦ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 8:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଦେବୀ ମାଙ୍କୁ କଜ୍ଜଳ ସିନ୍ଦୁର ଅର୍ପଣ କରନ୍ତୁ। ସିଂହ ରାଶି, Five of Pentacles, the Six of Pentacles, Six of Wands। ଯାତ୍ରା ବି ଭଲ ରହିବ। ଆପଣ ଆଜି କିଛି ପୁଣ୍ୟକର୍ମ କରିବେ। କୌଣସି କାମକୁ ନେଇକି ବିଗିଡ଼ି ଯାଇଥିଲା, ଆଜି ତାକୁ ସଜାଡ଼ି ବି ଦେବେ। ଗୁଡ୍ ନ୍ୟୁଜ୍ ମିଳିବ, ଏନର୍ଜେଟିକ୍ ରହିବେ, ଉତ୍ସାହର ସହିତ ଆଜି ବହୁତ ଭଲ କାମ କରିବେ। ଯାତ୍ରାରୁ ଲାଭ ମିଳିବ, ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆଜି ଯାହା ସହିତ ସାକ୍ଷାତ ଅଛି କରିବା ପାଇଁକି, ଇଏ ବି ଭଲ ରହିବ। ଆଜି ବହୁତ ବଢ଼ିଆ ରବିବାର ଅଛି ଆପଣଙ୍କ ପାଇଁ। ସିଂହ ରାଶି ଆଉ ସିଂହ ଲଗ୍ନ, ମାତଙ୍ଗୀ ସ୍ତୋତ୍ର ଆପଣ ନବରାତ୍ରରେ ପାଠ କରନ୍ତୁ, ଆପଣଙ୍କ ପାଇଁକି ଶୁଭପ୍ରଦ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 7:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ମୋକଟ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, Seven of Pentacles, the King of Wands, the Four of Pentacles। A card indicate କରୁଛି ଆପଣଙ୍କୁ ଆଜି ମାଇଣ୍ଡ କିଛି ଡିଷ୍ଟର୍ବ ହେଇପାରେ। ଆପଣ ଖର୍ଚ୍ଚ ବାଚ ଅଛି, କିଣାକିଣି କରିବେ, ଧାଁ ଧପଡ଼ରେ ଟିକେ ଟାଇମ୍ ଯିବ, ଏପଟ ସେପଟ ହେବେ। କୌଣସି କଥାକୁ ନେଇକି ଆଜି ଅଧିକ କିଛି ଭାବିବେ। ଆପଣ ଆଜି ଅନନେସେସରି କଥା କାହାକୁ କୁହନ୍ତୁ ନାହିଁ, ଯେତେ ସାଇଲେନ୍ସ ରହିବେ ବହୁତ ଭଲ। ଆଜି ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ, କିଛି ଇସ୍ୟୁକୁ ଆଜି ଆଭଏଡ଼ କରିଦିଅନ୍ତୁ, ହେଲେ ଆଉ ଗୋଟେ କିଛି ଆପଣଙ୍କୁ ବେଟର ମିଳିବ। କନ୍ୟା ରାଶି ଆଉ କନ୍ୟା ଲଗ୍ନ, ତ୍ରିପୁରା ସୁନ୍ଦରୀ ସ୍ତୋତ୍ର ଆପଣ ନବରାତ୍ରରେ ପାଠ କରନ୍ତୁ ରେଗୁଲାର, ଆପଣଙ୍କ ପାଇଁକି ମଙ୍ଗଳପ୍ରଦ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 7:55।
ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି ଫୁଲର ମାଳା ଅର୍ପଣ କରନ୍ତୁ। ତୁଳା ରାଶି, Two of Pentacles, Five of Wands, the Star card। ଆପଣ ଆଜି ଷ୍ଟାର ଅଛନ୍ତି, ଖୁସି ରହିବେ। କାମ ଆଜି ବହୁତ ଭଲ ଭାବରେ ହେଇଯିବ। ପୂଜା ପାଠ କରିବେ ଆଜି, ଆଉ ଉତ୍ସାହର ସହିତ କୌଣସି କାମ ଆରମ୍ଭ କରିବେ। ଆପଣ ଆଜି ପବିତ୍ର ଜାଗାକୁ ଯାତ୍ରା କରିବେ। ଆଜି ଖାଇବା ଭଲ ହେବ। ଆଜି ଖାଇବେ ଆଉ ଭଲ ଖୁଆଇବେ ମଧ୍ୟ, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ତୁଳା ରାଶି ଆଉ ତୁଳା ଲଗ୍ନ, ଆପଣ କନକ ଧାରା ସ୍ତୋତ୍ର, ଶ୍ରୀ ସୁକ୍ତମ ନବରାତ୍ର ସାରା ପାଠ କରନ୍ତୁ, ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭପ୍ରଦ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 7:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆଜି ସୁଗନ୍ଧ ଫୁଲର ମାଳା ଅର୍ପଣ କରନ୍ତୁ। ବିଛା ରାଶି, Page of Wands, the Queen of Pentacles, the Ten of Pentacles। A card indicate କରୁଛି ଆପଣ ଆଜି ବିଭିନ୍ନ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଖର୍ଚ୍ଚ ବାର୍ଚ୍ଚ ଅଛି, କିଣାକିଣି କରିବେ। ଆଜି ଆପଣଙ୍କୁ କିଛି ମେଡ଼ିଟେସନ୍ କରିବା, ଆପଣ ଆଜି କିଛି ଚିନ୍ତା କରିବେ, ଅଧିକ ଚିନ୍ତା କରିବେ କାମଠାରୁ। କୌଣସି କାମକୁ ନେଇକି ଆଜି କିଛି ସାମାନ୍ୟ ଟେନସନ୍ ଆସିପାରେ। ଯଦି ବ୍ୟସ୍ତତା ଭିତରେ ଆପଣ ଆଜି କିଛି କାମକୁ ଛାଡ଼ି ଦେଇ ଯାଇପାରନ୍ତି, ଇମ୍ପୋର୍ଟାଣ୍ଟ କାମ ଆଜି କରିନିଅନ୍ତୁ। ଆଜି ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ। ଆପଣ ଏମିତି ବି ଦେବୀ ଭକ୍ତ ଥାଆନ୍ତି। ଆପଣ ଆଜି ପୂଜାକୁ ବହୁତ ଭଲ ଭାବରେ କରନ୍ତୁ। ଯେତେ ବାଧା ଆସୁ, ଯାହା ବି ଆସୁ, ଆପଣ ଆଜି ଡେଡିକେଟେଡ୍ ରୁହନ୍ତୁ ମାଙ୍କ ପ୍ରତି। ବିଛା ରାଶି ଆଉ ବିଛା ଲଗ୍ନ, ଆପଣ ବଗଳାମୁଖୀ ସ୍ତୋତ୍ର ନବରାତ୍ର ସାରା ପାଠ କରନ୍ତୁ, ଆପଣଙ୍କ ପାଇଁକି ଶୁଭପ୍ରଦ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 7:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଦେବୀ ମାଙ୍କୁ ଲାଲ ମନ୍ଦାର ସିନ୍ଦୁର ଅର୍ପଣ କରନ୍ତୁ। ଧନୁରାଶି, the Strength card, the King of Swords, Eight of Wands। ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଆଜି ଗେଟ୍ ଟୁଗେଦର କରିବେ, କିଛି ଇଭେଣ୍ଟ ମ୍ୟାନେଜମେଣ୍ଟ କରିପାରନ୍ତି। କୌଣସି କାମକୁ ଆଜି ଆପଣ ନିଜ ଅନୁସାରେ ବହୁତ ବଢ଼ିଆ ଭାବରେ କରିନେବେ। ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଆପଣଙ୍କର ମନର କଥା ଆଜି କିଛି ପୂରଣ ହେବ। ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ବହୁତ ବଢ଼ିଆ ଦିନ ଅଛି। ଧନୁ ରାଶି ଆଉ ଧନୁ ଲଗ୍ନ, ଆପଣ ତାରାଙ୍କର ସ୍ତୋତ୍ର, ତାରା ଦେବୀଙ୍କର ସ୍ତୋତ୍ର ଆପଣ ନବରାତ୍ରରେ ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 7:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି ହଳଦୀ ସିନ୍ଦୁର ଅର୍ପଣ କରନ୍ତୁ। ମକର ରାଶି, the Hermit card, Ten of Wands, the Moon card। A card indicate କରୁଛି ଆପଣଙ୍କୁ ଆଜି ବହୁତ ଦାୟିତ୍ୱ ମିଳିବ। କୌଣସି କାମକୁ ଆଜି ବହୁତ ଭଲ ଭାବରେ କରିବା ପାଇଁକି ଚାହିଁବେ। ଆପଣଙ୍କର କ୍ୟାରିୟରକୁ ସଜାଡ଼ିବା, ନିଜ ପରିବାର, ପାରିବାରିକ ଲାଇଫ୍, ନିଜ ପର୍ସନାଲ କାମ, ଏସବୁରେ ଆଜି ଗୁରୁତ୍ୱ ଦେବେ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି ବହୁତ ଭଲ ଭାବରେ କରିବେ। ମକର ରାଶି ଆଉ ମକର ଲଗ୍ନ, ଦକ୍ଷିଣ କାଳୀ ସ୍ତୋତ୍ର ଆପଣ ନବରାତ୍ରରେ ପାଠ କରନ୍ତୁ ଓ ନହେଲେ ଶୁଣନ୍ତୁ, ଆପଣଙ୍କ ପାଇଁକି ଶୁଭପ୍ରଦ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 7:30। ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି ସିନ୍ଦୁର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the Lovers card, Seven of Wands, the Death card। A card indicate କରୁଛି ଆଜି ଗୋଟେ କୌଣସି ଜିନିଷ ଏଣ୍ଡ ହେବ ଆଉ ଏକ ନୂଆ ଆରମ୍ଭ ହେବ। ଖୁସିର ଉତ୍ସାହର ସହିତ ଆପଣ ଆଜି ପୂଜା ପାଠ କରିବେ। ଅତି କ୍ଲୋଜ୍ ଲୋକଙ୍କ ସହିତ ଆଜି ଟାଇମ୍ ବି ସ୍ପେଣ୍ଡ କରିବେ। ଆଜି କିଛି ବାଲାନ୍ସ କରିବେ। ଆଜି ବହୁତ ଭଲ ଦିନ ଅଛି। କୁମ୍ଭ ରାଶି ଆଉ କୁମ୍ଭ ଲଗ୍ନ, ଦକ୍ଷିଣ କାଳୀ ସ୍ତୋତ୍ର ଆପଣ ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 7ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି କଜଳ ଅର୍ପଣ କରନ୍ତୁ। ମୀନ ରାଶି, the Queen of Cups, Five of Swords, the Ace of Swords। କିଛି ଗୁଡ୍ ନ୍ୟୁଜ୍ ମିଳିବ। କୌଣସି କାମକୁ ନେଇକି ଆଜି ଆପଣ କିଛି ପରିବର୍ତ୍ତନ ହେବ।
ବ୍ୟସ୍ତ ଭିତରେ ଯିବେ, କିଛି ମାଇଣ୍ଡରେ ନେଗେଟିଭ୍ କଥା ଆସିପାରେ, ଚିଡ଼ା ଲାଗିପାରେ, ହେଲେ ବି ଆଜି ଦିନକୁ ଗୁରୁତ୍ୱ ଦିଅନ୍ତୁ। ଆପଣଙ୍କର ଆଜି କୌଣସି ସାମାନ ହଜି ଯାଇପାରେ, ଡ୍ୟାମେଜ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ ଆଜି ମନ୍ଦିର ପୂଜା ପାଠ ଏସବୁ କରିବା ପାଇଁକି ମଧ୍ୟ ଇଚ୍ଛା ହେବ। ଗୋଟେ କଥା ଭାବିବେ, ପୁଣି ଆଉ ଗୋଟେ କଥା ମାଇଣ୍ଡକୁ ଆସିବ। ଆଜି ଆପଣ ବେଶୀ ଗୁରୁତ୍ୱ ଦିଅନ୍ତୁ। ନବରାତ୍ର ଆରମ୍ଭ ହେଉଛି, ଦେବୀ ମାଙ୍କର ପୂଜାରେ ଗୁରୁତ୍ୱ ଦିଅନ୍ତୁ, ଅଲଗା ସବୁ ଭୁଲି ଯାଆନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 7:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ହଳଦୀ, ଗୋରୋଚନା କିମ୍ବା କସ୍ତୁରୀ, ହଳଦୀ ଆଉ କସ୍ତୁରୀ ଆପଣ ଦେବୀ ମାଙ୍କୁ ଅର୍ପଣ କରନ୍ତୁ।